ପ୍ରତିଶ୍ରୁତି ରଖିଲେ ମୁଖ୍ୟମନ୍ତ୍ରୀ, ପୂରଣ କଲେ ଡ୍ରାଇଭରଙ୍କ ଦାବି। ଆଗରୁ ସରକାରୀ ସୁବିଧା ଥିଲା ଶୂନ, ଏବେ ମିଳିଲା ଅନୁକମ୍ପା ରାଶି ଆଉ ପରିଚୟ ପତ୍ର। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ କାର୍ଯ୍ୟକ୍ଷମ ହେଲା ଓଡ଼ିଶା ମୋଟର ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡ।
ହାତରେ ଯଦି ଆମେ ନମସ୍କାର କରିବା ତା ପୂର୍ଣ୍ଣ ହୁଏନି।
ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୋର୍ଡ ଗଠନ ହୋଇଛି।
ଆମେ ଯଦି ଦୁଇ ହାତ ଯୋଡ଼ିବା।
ଏଣିକି ଦୁର୍ଘଟଣାରେ କୌଣସି ପଞ୍ଜୀକୃତ ଡ୍ରାଇଭରଙ୍କ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ପରିବାରକୁ ମିଳିବ। ସ୍ୱାଭାବିକ ମୃତ୍ୟୁ ହେଲେ ପରିବାର ପାଇବେ 2 ଲକ୍ଷ ଟଙ୍କା। ଭାରତୀୟ ନ୍ୟାୟ ସଂହିତାର ଧାରା 106 ଉପଧାରା 2ରେ ବ୍ୟବସ୍ଥା ହୋଇଥିବା କଠୋର ଦଣ୍ଡ ବ୍ୟବସ୍ଥାର ପୁନର୍ବିଚାର ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ରାଜ୍ୟ ସରକାର। କୌଣସି ସମସ୍ୟା ହେଲେ ଡ୍ରାଇଭର ସଂଘ ଷ୍ଟିଅରିଂ ଛାଡ଼ ନକରି ସରକାରଙ୍କ ସହ ଆଲୋଚନା କରିବା ଦରକାର। ଆଜି ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ସ୍ୱାଭାବିକ ଭାବେ ପ୍ରାଣ ହରାଇଥିବା 3 ଜଣ ଡ୍ରାଇଭରଙ୍କ ପତ୍ନୀ ଓ ଝିଅଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଛି।
ଆପଣମାନେ ଗୋଟିଏ ପଟରେ ଆପଣମାନେ ଆନ୍ଦୋଳନ କଲେ, ଆଉ ଗୋଟିଏ ପଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ରହିଲା, ଯେଉଁଥିପାଇଁ ଆପଣମାନଙ୍କର କଲ୍ୟାଣ ବୋର୍ଡ଼ ଗଠନ କରାଗଲା। ସେଇ ବୋର୍ଡ଼ର ସଭାପତି ଭାବରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା ରଖୁଛି ଆମ ଓଡ଼ିଶାରେ ଥିବା ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ଯାହା ଯାହା ସମସ୍ୟା ଅଛି, ସବୁବେଳେ ଆମେ ସେ ବୋର୍ଡ଼ରେ ଆଲୋଚନା କରିଛୁ। ପ୍ରଥମ ପର୍ଯ୍ୟାୟରେ ଆମେ 21 କୋଟି ଟଙ୍କା ପ୍ରତ୍ୟେକ ବର୍ଷକୁ ଆମେ ସେଇ ଖର୍ଚ୍ଚ କରିବା ଲାଗି ବୋର୍ଡ଼ରେ କ'ଣ କ'ଣ ନିତ୍ୟ ଆବଶ୍ୟକ ଜିନିଷ ଅଛି, କ'ଣ କ'ଣ ଆବଶ୍ୟକ ଅଛି, ତାକୁ ଆଲୋଚନାକୁ ନିଆଯିବ। ପ୍ରତ୍ୟେକ ଡ୍ରାଇଭର ଶୃଙ୍ଖଳିତ ହିସାବରେ ଗାଡ଼ି ଚଲେଇବେ, ଗୋଟିଏ ଜିନିଷକୁ ପରିବହନ ସେବାରେ ଅନ୍ୟ ଜାଗାକୁ ପହଞ୍ଚେଇବେ, ପ୍ରତ୍ୟେକ ଯାତ୍ରୀକି ଗୋଟିଏ ଜାଗାରୁ ନେଇ ଅନ୍ୟ ଜାଗାରେ ପହଞ୍ଚେଇବେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ସେଇ ଗୋଟିଏ ବି ଜୀବନ ମୂଲ୍ୟବାନ, ଯେଉଁ ଜୀବନକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଉନ୍ନତି ହେଉ, ସେଇ ଉନ୍ନତିରେ ଆପଣମାନଙ୍କର ସହଯୋଗ ରହୁ।
ଆମେ ୱେଲଫେୟାର ବୋର୍ଡ଼ ଗଠନ କରିଦେଲେ ଯେ ସବୁ ସମସ୍ୟା ଏକାଥରେ ସମାଧାନ ହେଇଯିବ ସେ କଥା ନୁହେଁ। ମଝିରେ ମଝିରେ ସମସ୍ୟା ଆସିବ। ସମାଜର ଯେକୌଣସି ଜିନିଷ ଦେଖିବା, ସବୁଥିରେ ସମସ୍ୟା ମଝିରେ ମଝିରେ ଆସେ। ହଠାତ୍ ସବୁ ସମସ୍ୟାର କେବେ ବି ସମାଧାନ ହେଇଯାଏ ନାହିଁ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଏ। ପରସ୍ପର ସହଯୋଗ ମାଧ୍ୟମରେ ଆମେ କିଛି ସମାଧାନ କରିଛେ, ସେମିତି ଭବିଷ୍ୟତରେ ମଧ୍ୟ ଆମେ ଏକାଠି ହେଇ ଚେଷ୍ଟା କରିବା ସମସ୍ୟାର ସମାଧାନ କରିବା ଦିଗରେ।
ଆପଣଙ୍କର ଯେମିତି ମେମ୍ବରସିପ୍ ହେଇପାରିବ, ସୁରୁଖୁରୁରେ କର୍ମକର୍ତ୍ତାମାନଙ୍କ ପାଇଁ କାମ ହେଇପାରିବ, ତାଙ୍କ ପାଇଁ ଯେ ଯେ ସୁବିଧା ସୁଯୋଗ କରାହେଇଛି ତାକୁ ଭଲ ଭାବେ ସୁଚାରୁ ଭାବରେ ପରିଚାଳନା କରିପାରିବ, ସେ ପାଇଁ ଗୋଟେ ଅଫିସର ଗଠନ ହେଇଛି। ଗୋଟେ ଆପ୍ ମଧ୍ୟ ପ୍ରିପେୟାର ହେଉଛି ଓକାକ୍ ଦ୍ୱାରା, ଯେରେ ଆପଣମାନେ ଅଟୋମେଟିକାଲି ମେମ୍ବରସିପ୍ଟା ଏନରୋଲ୍ କରିପାରିବେ। ଆପଣମାନଙ୍କର ଯେ ସୁବିଧା ଗୁଡ଼ିକ ୟା ଟ୍ରାନ୍ସଫର୍ ଅଫ୍ ଫଣ୍ଡ ଯେ ଅଛି, ସେଇଟା ମଧ୍ୟ ଆମେ ସେ ଦ୍ୱାରା କରେଇ ପାରିବୁ।
ଡ୍ରାଇଭରଙ୍କ ଦାବି ପୂରଣ ହୋଇଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛି। ଏପରିକି ନିଜ ଅଭିଭାଷଣ ରଖିବା ବେଳେ ଆଖି ଛଳଛଳ କରିଥିଲେ ସଭାପତି। ପ୍ରାଣ ହରାଇଥିବା ଡ୍ରାଇଭର ନେତ୍ରାନନ୍ଦ ମହାରଣା, କୁଶ କୁମାର ସାହୁ ଓ ପଙ୍କଜ କୁମାର ପାତ୍ରଙ୍କ ପତ୍ନୀ ଓ ଝିଅ ମନ୍ତ୍ରୀଙ୍କଠାରୁ ଅନୁକମ୍ପା ସହାୟତା ଗ୍ରହଣ କରିଥିଲେ। ଆଗରୁ ଡ୍ରାଇଭର ଜଣେ ପ୍ରାଣ ହରାଉଥିଲେ ତାଙ୍କ ପରିବାର ସର୍ବସ୍ୱ ହରାଉଥିଲା। ଏବେ ମୁଖ୍ୟମନ୍ତ୍ରୀ ଅନୁକମ୍ପା ସହାୟତା ପ୍ରଦାନ କରି ସମ୍ମାନର ସହ ବଞ୍ଚିବାର ବାଟ ଦେଖାଇଲେ ବୋଲି କହିଛନ୍ତି ପରିବାର ସଦସ୍ୟ।
ତାଙ୍କର ଦେହ ଖରାପ ଥିଲା, ଟ୍ରିଟମେଣ୍ଟ କରାଗଲା, ହେଲେ ଭଲ ହେଲେନି। ଦେଢ଼ ବର୍ଷ କାଳ ଏମିତି ପଡ଼ି ରହିଲେ, ଫେର ବି ଭଲ ହେଲେନି। ତ ଆଜି ପଇସା ମାନେ ସାହାଯ୍ୟ କରିଥିବାରୁ ଡ୍ରାଇଭର ସଂଘକୁ, ଓଡ଼ିଶା ଡ୍ରାଇଭର ସଂଘକୁ ବହୁତ ବହୁତ ଧନ୍ୟବାଦ। ବହୁତ ସାହାଯ୍ୟ ଆସିବ ମୋ ପୁଅ ପାଇଁ।
ଆମେ ଭାବିନଥିଲୁ ଏ ପଇସା ମିଳିବ ବୋଲି, ବାକି ଆମକୁ ଡ୍ରାଇଭର ମହାସଂଘରୁ ବହୁତ ସାରା ହେଲ୍ପ ମିଳିଛି। ଆଉ ବାବାଙ୍କର ଡେଥ୍ ସମୟରେ ବି ତାଙ୍କେ ଆମକୁ ହେଲ୍ପ କରିଥିଲେ କିଛି ପଇସା ଦେଇକିନା। ଏବେ ବି ଆମକୁ ରାଜ୍ୟ ସରକାର ଥ୍ରୋରୁ ଯାହା ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଡ୍ରାଇଭର ସମାଜର ବହୁତ ବଡ଼ ସ୍ୱପ୍ନ ଥିଲା, ଯେନ୍ଟାକି ଦେଶ ଯେବୁ ସ୍ୱାଧୀନ ହେଲାନ ତାର ପୂର୍ବରୁ କେଭୁ ଗାଡ଼ି ବାହାରିଥିଲା। ସେଦିନଠାନୁ ଗୋଟେ ଡ୍ରାଇଭର ସମାଜର ଯେନ୍ ଆଶାଟେ ଥିଲା, ଯେନ୍ ସ୍ୱପ୍ନଟେ ଥିଲା, ଆଜି ନିହାତି ଭାବରେ ପୂରଣ ହେଇପାରିଛି। ହୁଏତ ଆମେ କଲା କାନୁନ ବିରୁଦ୍ଧରେ ଲାଗିଛୁ, କଲା କାନୁନ ବିରୁଦ୍ଧରେ ଆମେ କ୍ଲିଅର ନାଇଁ ଜାଣି କିଛି କନଫ୍ୟୁଜନରେ ଅଛୁ। ନିହାତି ଭାବରେ ଆମେ ଯେନ୍ଟା ମାଗୁଥିଲା, ଆଜି ମାନ୍ୟବର ସରକାର ଏବଂ ମାନ୍ୟବର ମନ୍ତ୍ରୀ ଏବଂ କମିଶନର ସାର୍ ସମସ୍ତଙ୍କର ସହଯୋଗରେ ଆମେ ଆଜି ତାହା ପାଇପାରିଛୁ। ନିହାତି ଭାବରେ ଆଜି ଆମର ସପନ ପୂରଣ ହେଇଛେ। ନିହାତି ଭାବରେ ଆଜି ଗୋଟେ ଡ୍ରାଇଭର ସମାଜର ଗୋଟେ ଡ୍ରାଇଭର ଭାଇର ଯେତେବେଳେ ତାର ପରିବାର ବର୍ବାଦ ହେଇଯାଉଥିଲା, ସେ ଦୁର୍ଘଟଣାରେ ପ୍ରାଣ ହରେଇକି ବା ଯଦି ତାର ଦେହାନ୍ତ ହେଇଯାଉଥିଲା, ତାହେଲେ ଆଜି ସେ ଘର ଯେନ୍ ବର୍ବାଦ ହେଇଯାଉଥିଲା, ସେ ବର୍ବାଦରୁ ରକ୍ଷା ପାଇଯିବା, କମ୍ ସେ କମ୍ ତାର ପରିବାର ବାଲେ କିଛିଟା ସାହାଯ୍ୟ ଦିଲେଇ ପାରୁଛୁ ଆମେ।
ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ନ୍ୟାୟରେ ବେସରକାରୀ ଡ୍ରାଇଭରଙ୍କ ଦାବି ପୂରଣ କରି ଦେଶରେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।